ସମ୍ବଲପୁର ପାଣିପାଗରେ ଫଳୁଛି ନାସିକ ଅଙ୍ଗୁର। ସମ୍ବଲପୁର ଜଣେ ଚାଷୀ ପରୀକ୍ଷାମୂଳକ ଭାବରେ ଗଛ ଲଗାଇ ଅଙ୍ଗୁର ଫଳାଇବାରେ ସଫଳ ହୋଇଛନ୍ତି, ତା ମଧ୍ୟ ବିନା ରାସାୟନିକ ସାର ବ୍ୟବହାରରେ। ମାନେଶ୍ୱର ବ୍ଲକ ପଦୁଆପଲ୍ଲୀ ଗାଁର ଚାଷୀ ଦୁଷ୍ମନ୍ତ ବିଶ୍ୱାଳ। ଚାଷ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଦୁଷ୍ମନ୍ତ ଏଥର ନିଜ ବାଡ଼ିରେ ଫଳାଇଛନ୍ତି ନାସିକ ଅଙ୍ଗୁର। ନାସିକରୁ 450 ଟଙ୍କାରେ ଚାରା ମଗାଇ ପରୀକ୍ଷାମୂଳକ ଭାବରେ ଚାଷ କରି ସଫଳ ହୋଇଛନ୍ତି। ଗୋଟିଏ ଗଛ ଲଗାଇ 15ରୁ 20 ପେନ୍ଥା ଅଙ୍ଗୁର ଫଳାଇବାରେ ସେ ହୋଇଛନ୍ତି ସଫଳ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସମ୍ବଲପୁରରେ ତାପମାତ୍ରା ଅଧିକ ରହୁଥିଲେ ବି ଏହା ସମ୍ଭବ ହୋଇଛି।
ଅଙ୍ଗୁରଟା ଆମେ ମଗେଇଥିଲି ନାସିକରୁ ଚାରା, ଆଉ ବର୍ତ୍ତମାନ ତ ଭଲ ସକ୍ସେସ୍। ଏଇଟା 3 ବର୍ଷରେ ଫଲବାର କଥା ସେ କହିଥିଲେ ସବୁ। ଏଇଟା 1.5 ବର୍ଷ ହେଉଛି ଫଲ ଆରମ୍ଭ ହେଇଛି, ଏଥର ପହଲା କରି ଫଲିଛେ। ଆଉ ମୁଇଁ ଦେଖିଲି ଯେ ଭଲ ଆମର ଯଦି ସକ୍ସେସ୍ ହେଉଛି ଆମର ଏରିଆରେ, ଆଉ ଆସନ୍ତା ବର୍ଷ ହେଥିର୍ ଲାଗି ଆଉ ଟିକେ ଜହ ପରିମାଣରେ କର୍ମି ବୋଲିକିରି ମୁଇଁ ଆଶା କରୁଛି। ଅଙ୍ଗୁରଟା ଆମେ ମଗେଇଥିଲି ନାସିକରୁ ଚାରା, ଆଉ ବର୍ତ୍ତମାନ ତ ଭଲ ସକ୍ସେସ୍। ଏଇଟା 3 ବର୍ଷରେ ଫଲବାର କଥା ସେ କହିଥିଲେ ସବୁ। ଏଇଟା 1.5 ବର୍ଷ ହେଉଛି ଫଲ ଆରମ୍ଭ ହେଇଛି, ଏଥର ପହଲା କରି ଫଲିଛେ। ଆଉ ମୁଇଁ ଦେଖିଲି ଯେ ଭଲ ଆମର ଯଦି ସକ୍ସେସ୍ ହେଉଛି ଆମର ଏରିଆରେ, ଆଉ ଆସନ୍ତା ବର୍ଷ ହେଥିର୍ ଲାଗି ଆଉ ଟିକେ ଜହ ପରିମାଣରେ କର୍ମି ବୋଲିକିରି ମୁଇଁ ଆଶା କରୁଛି।